ଆଜି ପବିତ୍ର ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଖଳି ପ୍ରସାଦ। ଏନେଇ ସୁଦୁସ୍ୱାରଙ୍କ ଘରୁ ପ୍ରସ୍ତୁତ କରାଯାଇଥିବା ଖଳି ପ୍ରସାଦକୁ ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି ସେବକ। ଅନ୍ୟପଟେ ଗତକାଲି ରାଜବୈଦ୍ୟଙ୍କ ଘରୁ ଆସିଥିବା ରସମୂଳ ମୋଦକକୁ ଆଜି ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଅନବସର ଗୃହରେ ଗୋଟେ ପଟେ ଗୁପ୍ତ ନୀତି ଚାଲିଥିବା ବେଳେ ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା ଏବଂ ଶେଷ ପର୍ଯ୍ୟାୟରେ ତିନି ରଥ ନିର୍ମାଣ କାର୍ଯ୍ୟ। ଇଏ ତାଜା ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମାତ୍ର ଆଉ ଅଳ୍ପ ଦିନ ଥିବାବେଳେ ସମସ୍ତ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ତିନି ରଥର ବର୍ତ୍ତମାନ ପ୍ରାୟତଃ ଚାରୋଟି ଲେଖା ଦୁଆର ବେଢ଼ା ଉଠି ସାରିବା ପରେ ଅନେକ ଯେଉଁ ରହିଛି ନିର୍ମାଣ କାର୍ଯ୍ୟ ତାହା ଆଗେଇଛି ଏବଂ ବିଶେଷ ଭାବେ ଆମ ଆଲୋଚନା କରିବା, ଆମ ସହିତ ତାଳଧ୍ୱଜ ରଥର ମହାରଣା ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ କେମିତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କ'ଣ ବର୍ତ୍ତମାନ କାମ ଚାଲିଛି ଆଉ କ'ଣ ବାକି ରହିଛି?
ଶେଷ ପର୍ଯ୍ୟାୟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯେଉଁଟାକି ବାକି ଆମର କଣ ଗୁଡ଼ାକ ମୁଜା ହେଉଛି। ଆମ ରଥର ଯେଉଁଟା ପାର୍ଶ୍ୱ ପଟା ମୁଜା ତ କରାଯାଏ, ଦ୍ୱାର ଗୁଡ଼ା ଉଠି ସାରିଲା ପରେ କଣ ପଟା ଗୁଡ଼ା ମୁଜା ଯାଉଛି। ୟା ଭିତରେ ସିଂହାସନ କାମ ମଧ୍ୟ ପୁରା ସମ୍ପୂର୍ଣ୍ଣ ସରିଲାଣି। ପ୍ରଭା ଖୋଦେଇ ରଙ୍ଗ କରାଯାଉଛି, ପ୍ରଭା ବି ଲଗାଯିବ। ୟା ଭିତରେ ଆମର ଉପରେ ଆମର ଯେଉଁ ଦ୍ୱାର ଭଡ଼ା ତାର ଧ୍ୱଜବତା ଗୁଡ଼ିକ ଲଗାଯାଉଛି। ଉପରେ ତାକୁ ବାନ୍ଧିକି ରଖିବା ପାଇଁ ଧ୍ୱଜବତା ଗୁଡ଼ିକ ଲଗାଯାଉଛି, ଚାରିଟି ଧ୍ୱଜବତା ଲାଗିବ। ସିଂହାସନ କାମ ହଂସ ବଟା ବାଡ଼ିଆ ହେବ, ଦ୍ୱାର ଭଡ଼ାରେ ପିତ୍ତଳ ବାଡ଼ିଆ ହେବ। କନା ପଡ଼ି ସାରିଲା ପରେ ହଂସ ବଟା ଲାଗିବ, ଠେକରା ବଟା ଲାଗିବ। ଏଇସବୁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ିକ ଅଛି, ସେସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଦିନେ ଦୁଇ ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ରଥକୁ ସମ୍ପୂର୍ଣ୍ଣ ରଥ ନିର୍ମାଣ ସାରି ଆମେ ପ୍ରଶାସନକୁ ହସ୍ତାନ୍ତର କରିବୁ।
ଆଉ ମାତ୍ର 2-4 ଦିନ ରହିଲା ଘୋଷଯାତ୍ରା, ସେଥିପାଇଁ ରଥ 6 ତାରିଖ ଦିନ ଆଜ୍ଞା ମେଳେ ବିଜେ କରିବେ, ତା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ। ତିନି ରଥର ବିଭିନ୍ନ ପାର୍ଶ୍ୱରେ ରଙ୍ଗ ଦେଇ ଅତି ଆକର୍ଷଣୀୟ କରୁଛନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରାକୁ। ଏ ବିଶେଷ କାର୍ଯ୍ୟକ୍ରମ ଯେଉଁ ରହିଛି ରଥ ନିର୍ମାଣର, ତାହା ଯଥେଷ୍ଟ ଆଗୁଆ ରହିଛି, କାହିଁକିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଜୁଲାଇ 7ରେ ଅନୁଷ୍ଠିତ ହେବ। କିନ୍ତୁ ଏଥିପୂର୍ବରୁ ପ୍ରାୟତଃ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତ କାରିଗରମାନେ ଶେଷ ସ୍ପର୍ଶ ଦେଉଛନ୍ତି ରଥରେ। ଆମେ ଆଲୋଚନା କରିବା। କ'ଣ ଭାଇ, ବର୍ତ୍ତମାନ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ରଥର ରଙ୍ଗ କାମ ଚାଲିଛି।
କ'ଣ କ'ଣ ରଙ୍ଗ କରାଯାଉଛି?
ରଙ୍ଗ ସବୁ ଆମର କଣଭୁଜ, ସଖୀପଟା, ଅନ୍ୟାନ୍ୟ କାମ, ସବୁ ପ୍ରକାର କାମ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ଆଉ ଗୋଟେ 2 ଦିନ ରହିଲା ହାତରେ, କାହିଁକିନା ଆଉ ରଥ କାର୍ଯ୍ୟ ସାରିଲେ ତିନି ରଥ ଯିବ ସିଂହଦ୍ୱାର ମୁହଁକୁ। ତ କେମିତି ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଗଞ୍ଜାମରୁ ଆସୁଛୁ, ବ୍ରହ୍ମପୁର। ଆମକୁ ରଥ କାମ କରି ବହୁତ ଖୁସି ଲାଗୁଛି ଜଗନ୍ନାଥ।
ସମାନ ଚିତ୍ର ଆପଣ ଦେଖାଉଛୁ। ବର୍ତ୍ତମାନ ତିନି ରଥରେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ବିଶେଷ କରି ସମସ୍ତ କାରିଗରମାନେ ଶେଷ ସ୍ପର୍ଶ ଦେଉଛନ୍ତି ରଥକୁ। ଆଉ ମାତ୍ର ଅଳ୍ପ ଦିନ ରହିଲା ଘୋଷଯାତ୍ରା, ତାରି ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ କରି ସମସ୍ତ କାରିଗରମାନେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବେ। ଯେଉଁ ଘୋଷଯାତ୍ରା ରହିଛି ସେହାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୋଟେ ପଟେ ଦ୍ରୁତ ଗତିରେ ରଥ ନିର୍ମାଣ ଚାଲିଥିବା ବେଳେ ଅନ୍ୟପଟେ ମହାପ୍ରଭୁଙ୍କ ଅନବସର ଗୃହରେ ଚାଲିଥିଲା ଗୁପ୍ତ ନୀତି ଏବଂ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଦର୍ଶକ ଭକ୍ତମାନଙ୍କୁ ଆସନ୍ତାକାଲି ଦଇତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଜଣାଇବେ ଗଜପତି ମହାରାଜକୁ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।